ବାଲେଶ୍ୱର ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପଶ୍ଚିମବଙ୍ଗ ପୋଲିସ। ସ୍ଥାନୀୟ ଦୋକାନୀ ଓ ଲୋକଙ୍କୁ ପଚରାଉଚରା କରାଯାଉଛି। ପୋଲିସ ଏସ୍ଆଇ ଦୀପକ ଚକ୍ରବର୍ତ୍ତୀ ଓ ଏଏସ୍ଆଇ ବିପ୍ଳବ ପତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚଞ୍ଚକତା ସୃଷ୍ଟି ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏ ହେଉଛି ଏଆଇ ଦୃଶ୍ୟ ବା ପ୍ରତୀକାତ୍ମକ ଚିତ୍ର। ଏଭଳି ଘଟଣା ଘଟିଥିଲା ଯେତେବେଳେ ସୁଟିଂ ଚାଲିଥିଲା, ଯେତେବେଳେ ବୋଟ୍ରେ ଅଭିନେତା ଏବଂ ଅଭିନେତ୍ରୀ ସୁଟିଂ କରୁଥିଲେ, ସେତେବେଳେ ଅଭିନେତା ଏବଂ ଅଭିନେତ୍ରୀ ବୋଟ୍ରୁ ଖସି ପଡ଼ିଥିଲେ। ତାହାର ଏ ଏଆଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଅଭିନେତା ଜଣଙ୍କ ବୋଟ୍ରୁ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା ଏବଂ ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାହାର ଆମେ ଏଆଇ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା ଚିତ୍ରକୁ ବୟାନ କରାଯାଉଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଏଭଳି ଦୃଶ୍ୟ ଥିଲା, ତାହା ଏଆଇ ମାଧ୍ୟମରେ ଆମେ ଦର୍ଶାଇଛୁ ଆପଣଙ୍କ ସାମ୍ନାରେ। ଆପଣ ଦେଖିପାରୁଥିବେ ଯେ ଅଭିନେତା ଏବଂ ଅଭିନେତ୍ରୀ ଯେତେବେଳେ ସୁଟିଂ କରୁଥିଲେ, ଠିକ୍ ସେହି ସମୟରେ ବୋଟ୍ରୁ ଖସି ପଡ଼ିଥିବା କଥା ସାମ୍ନାକୁ ଆସୁଥିଲା। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯାହା ସେମାନେ ଦେଖିଥିଲେ ତାହା ବୟାନ କରିଥିଲେ ଏବଂ ଏ ହେଉଛି ସେହି ବୟାନର ଏଆଇ ଦୃଶ୍ୟ। ଆମେ ଆପଣଙ୍କୁ ଏଆଇ ଦୃଶ୍ୟ ଦେଖାଉଛୁ। ସେପଟେ ବାଲେଶ୍ୱର ତାଳସାରୀ ବେଳାଭୂମିରେ ସୁଟିଂ ବେଳେ ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ସୁଟିଂ ପାଇଁ ସ୍ଥାନୀୟ ପ୍ରଶାସନ ଓ ପୋଲିସଠାରୁ ଅନୁମତି ନିଆଯାଇଥିଲା କି? ତାଳସାରୀ ଓ ଉଦୟପୁର ବେଳାଭୂମିରେ ବାରମ୍ବାର ଘଟୁଛି ଅଘଟଣ। ଗତକାଲି ତାଳସାରୀ ବେଳାଭୂମିରେ ଭୋଲେ ବାବା ପାର କରେଗାର ସୁଟିଂ ଚାଲିଥିଲା। ସମୁଦ୍ର କୂଳରୁ ପ୍ରାୟ 300 ମିଟର ଭିତରେ ଅଳ୍ପ ପାଣିରେ ଏକ ସିନ୍ର ସୁଟିଂ ଚାଲିଥିଲା। ହଠାତ୍ ସମୁଦ୍ରରେ ଜୁଆର ବଢ଼ିଯାଇଥିଲା ଆଉ ମୁହୂର୍ତ୍ତକ ମଧ୍ୟରେ ପରିସ୍ଥିତି ହୋଇଗଲା ଭୟାବହ। ଅଳ୍ପକେ ବର୍ତ୍ତିଗଲେ ହିରୋଇନ୍, କିନ୍ତୁ ଗଭୀର ପାଣିରେ ଫସିଗଲେ ଅଭିନେତା ରାହୁଲ ବାନାର୍ଜୀ। ଡ୍ରୋନ୍ କ୍ୟାମେରାରେ ଦୃଶ୍ୟ ଧରାପଡ଼ିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରାଯାଇଥିଲେ ବା ଉଦ୍ଧାର କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ପରେ ଭୋଗରାଇ ସହ ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। ତାଳସାରୀ ବେଳାଭୂମିରେ ରହିଛି ଯାହା ଆପଣଙ୍କୁ ଦେଖାଉଥିଲେ ଯେ ଏଆଇର ଦୃଶ୍ୟ ତାଳସାରୀ ବେଳାଭୂମିରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି। ଆସନ୍ତୁ ନଜର ପକାଇବା।
ସୁଟିଂ ଚାଲିଥିଲା ବଙ୍ଗାଳୀ ଧାରାବାହିକ ଭୋଲେ ବାବା ପାର କରେଗା। ସୁଟିଂରେ ଚାଲିଥିଲା ବେଳେ ନାମୀ ଦାମୀ କଳାକାର ପ୍ରାଣ ହରାଇଲେ। ତେବେ ଆମେ ଆଜି ରହିଛୁ ସେଇ ଭୋଗରାଇ ବ୍ଲକର ଯେଉଁ ତାଳସାରୀ ରହିଛି, ସେ ତାଳସାରୀ ବେଳାଭୂମିରେ ରହିଛୁ, ସେ ଯେଉଁ ଜାଗାରେ ଘଟିଥିଲା ଅଘଟଣ। ତ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ। ଇଏ ହେଉଛି ଦେଖୁଥିବେ, ପାଖାପାଖି 300ରୁ 400 ମିଟର ଦୂରରେ ହେଉଛି ତାଳସାରୀ ଜେଟି ଏବଂ ଯଦି କୂଳ କଥା କହିବୁ, କୂଳ ବି 200 ମିଟର ଉର୍ଦ୍ଧ୍ୱ ହେବ। ତେବେ ଯେଉଁ ଜାଗାରେ ହେଉଥିଲା, ପାଖାପାଖି 300 ମିଟର ଦୂରରେ ଯେଉଁ ଜାଗାରେ ଆମେ ରହିଛୁ, ସେଇ ଜାଗାରେ ସୁଟିଂ ହେଇଥିଲା। ଏବଂ ପାଖାପାଖି ଯଦି ଆମେ କହିବୁ, ଯାହା ସୂଚନା ନେଉଥିଲୁ, ଦିନ 3ଟାରୁ 3:30 ଭିତରେ ସୁଟିଂ ଚାଲିଥିଲା ଏବଂ ଯେଉଁ ରହିଥିଲା ଧାରାବାହିକ ଯେ ଭୋଲେ ବାବା ପାର କରେଗା, ଏଇ ଭୋଲେ ବାବା ପାର କରେଗା ଗୋଟିଏ ସିନ୍ ଚାଲିଥିଲା, ଯେଉଁଥିରେ କି ହିରୋ ହିରୋଇନ୍ ପାଣିରେ ବୁଡ଼ି ଗାଧୁଆ ବା ସ୍ନାନ କରୁଥିଲେ। ତେବେ ଇଏ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ ପାଣି ଯେଉଁ ରହିଛି ସମୁଦ୍ର ବଙ୍ଗୋପସାଗରର, ଏ ପାଣିରେ ଚାଲିଥିଲା ସୁଟିଂ ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ହିରୋ ହିରୋଇନ୍ କରୁଥିଲେ ସୁଟିଂ। ତେବେ ଦେଖୁଥିବେ, ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଏଇ ଯେଉଁ ଦେଖୁଛନ୍ତି ପାଣି ସ୍ରୋତ ରହିଛି, ଇଏ ହେଉଛି ଖାଲ, ପାଣି ଭରି ରହିଛି। ଏପଟେ ବାଲୁକା ମାନେ ବାଲିକା ବାଲି ଚଡ଼ ରହିଛି ଏବଂ ସିଧା ଦେଖୁଥିବେ 50 ମିଟର ଦୂର ରହୁଛି ମୁହାଣ। ଯେତେବେଳେ 3:30 ବେଳେ ଯେତେବେଳେ ଜୁଆର ଆସିଲା, ହଠାତ୍ ଗୋଡ଼ ସ୍ଲିପ୍ କରିଥିଲା ଏବଂ ଯେଉଁ ରହିଥିଲେ ଧାରାବାହିକର ଯେଉଁ ହିରୋ, ସେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ତେବେ ଆମ ସହିତ ଅଛନ୍ତି ଯିଏ ଗତକାଲି ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କ ସହିତ ନିଶ୍ଚିତ ଆମେ ଆଲୋଚନା କରିବୁ। ଭାଇ, କ'ଣ କହିବେ, କ'ଣ ଥିଲା କାଲିକାର ଘଟଣା?
କାଲିକାର ଘଟଣା ହେଉଛି, ଏଇ ଜାଗାରେ ସୁଟିଂ ଚାଲିଥିଲା। ତ ସୁଟିଂ ଚାଲିଲା ବେଳେ କ୍ୟାମେରାମ୍ୟାନ୍ ସେ ଆଗ ପଟକୁ ଥିଲେ। ପାଣିରେ ସୁଟିଂ ହେଉଥିଲା। ଏଇ ଗୋଟିଏ ପାଣିରେ କି ସୁଟିଂ ହେଉଥିଲା। ଏଇ ଜାଗାରେ ସୁଟିଂ ହେଉଛି, ଏଇଠି ଗୋଟିଏ ପାଣି, ମାନେ ଏଇଠି ସାଡେନ୍ ଡିପ୍ ଅଛି। ସେ ଡିପ୍ଟା ଅଛି, ସେମାନେ ଜାଣିପାରିଲେ। ବାହାର ଲୋକ ଆସି, ଲୋକାଲ ଲୋକର କୌଣସି ସିକ୍ୟୁରିଟି ନାହିଁ, ଲୋକାଲ ଲୋକର ସିକ୍ୟୁରିଟି କିଛି ନେଇନାହିଁ ସେମାନେ। ତ ଏଇ ଜାଗାରେ ଡିପ୍ ଅଛି, ସେମାନେ ଜାଣନ୍ତିନି। ଏଇ ଜାଗାରେ ଆଣ୍ଠୁଏ ପାଣି, ଗୋଟେ ମାନେ 4 ଫୁଟ ଗଲା ପରେ ଫିର୍ ସେଠି ପୁରା ଏତେ ପାଣି। ଫିର୍ ସେତେବେଳେ ଜୁଆର ହେଉଛି। କାଲି ବିକାଳେ ବି ପବନଟା ବହୁତ ଥିଲା, ଜୁଆର ମାନେ ଜୁଆରଟା ବହୁତ, ଜଳଟା ବହୁତ ଶୀଘ୍ର ମାନେ ତେଜ ଯାଉଛି।
ତ ସୁଟିଂ କରତେ କରତେ ପାଣିରେ ସୁଟିଂ ହେଲା ବେଳେ ସେ ଡିପ୍କୁ ପଳେଇଛି। ଡିପ୍କୁ ଗଲା ପରେ ଶାଢ଼ୀ ପିନ୍ଧିଛି ହିରୋଇନଟା, ଶାଢ଼ୀ ପିନ୍ଧିଲାକୁ ପାଣି ଅଧିକ ଧରିଛି, ସେ ପଡ଼ିଯାଇଛି କି ହିରୋଇନ ଦୁଇ ଜଣ ପାଣିରେ ଭାସିଛି। ଭାସିକି କିଛି ବାଟ ଗଲା ପରେ ସେମାନେ ପାଟି ଚିରିଲେ। ତାଙ୍କର ପୁରା ଷ୍ଟାଫ୍, ଅଲ୍ ଷ୍ଟାଫ୍, କମ୍ ସେ କମ୍ 30-40 ଜଣ ସେମାନେ ସୁଟିଂ ପାର୍ଟି ଥିଲେ। ସେମାନେ ପାଟି ଚିରିଲେ ଯେ ଉଦ୍ଧାର କର ବୋଲି। ସେମାନେ ତ ଯାଇପାରିଲେନି। ଆମ ଲୋକାଲ ଲୋକ, ଡଙ୍ଗା ମାଛ ଧରା ଡଙ୍ଗା ଲୋକ ଯେଉଁଗୁଡ଼ା ଅଛି, ସେମାନେ ଫିର ଦେଖିକି ସିଚୁଏସନ୍ ଦେଖିଲା ଯେ ସେମାନେ ଭାସି ଯାଇଛି କି ବୋଟଟାକୁ ଚଲେଇ ନେଇ ଆସିକି ବୋଟଟା ଏଠି ରଖିକି ସେ ପାଣିରେ ଡେଇଁ ପଡ଼ିକି ତାକୁ ଟାଣିକି ଉଠେଇଛି। ଉଠେଇକି
ଯେତେବେଳେ ସେମାନେ ସୁଟିଂ କରିବା ପାଇଁ ଆସିଥିଲେ, ସେମାନେ କୌଣସି ପାରମିଶନ ନେଇଥିଲେ ବା କିମ୍ବା ସ୍ଥାନୀୟ ଲୋକଙ୍କ ସହାୟତା ନେଇଥିଲେ?
ଆକ୍ଚୁଆଲି ଆମର ଏଠି ଲୋକାଲ ପିଲା ପଚାରିଥିଲେ ଯେ ସାର୍, ଆପଣ ଯେ ସୁଟିଂ କରୁଛନ୍ତି, ଲୋକାଲ ପରମିସନ୍, ଆମର ପୋଲିସର ପରମିସନ୍ ନେଇଛ କି ଆମର ଯେ ଫରେଷ୍ଟର ପରମିସନ୍ ନେଇଛ? ନା, ଆମେ ସେଗୁଡ଼ା ସବୁ ଆମ ଲୋକ ଦ୍ୱାରା ଧରିକି ଆମେ କରିଛୁ।
ଯଦି ସ୍ଥାନୀୟ ଲୋକର ସହାୟତା ନେଇଥାନ୍ତେ, ତାହେଲେ ଆପାତତଃ ଗୋଟେ କଳାକାର ଜୀବନ ବଞ୍ଚି ଯାଇପାରିଥାନ୍ତା।
ନିଶ୍ଚୟ, ଆମେ ବି ବହୁତ ସୁଟିଂରେ ବି କାମ କରିଛୁ, ସେମାନଙ୍କ ଲୋକାଲ ପ୍ରୋଟେକ୍ସନ୍ ଦେଇଛୁ, ସିକ୍ୟୁରିଟି ଭଳିଆ କାମ କରିଛୁ। ତ ଆମେ ଯେଉଁ କହିଦେବୁ ଏଠି ପ୍ରୋବ୍ଲେମଟା ଅଛି, ସେଠି ଚୋରାବାଲି ଅଛି କି ଜଳର ତେଜ ଅଛି, କେତେ ପାଣି ବଢ଼ୁଛି, ଟୋଟାଲ ଆମେ ସୁରକ୍ଷିତ ଦେଉ। ସେମାନଙ୍କ ଯେ ଜେନେରେଟର ଇଞ୍ଜିନ୍ ଫିଞ୍ଜିନ୍ ଯେଗୁଡ଼ା କେତେବେଳେ ପାଣିରେ ଭାସିଯିବ କି ସେପଟରେ ପାଣି ହେଉଛି, ତ ଆମେ ଟୋଟାଲ ଜାଣୁ ଆମ ଲୋକାଲ ଲୋକ।
ନିଶ୍ଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।